ପହଞ୍ଚିବା ପରେ ଜନ୍ମମାଟି ଅଭିମୁଖେ କୁନୁର ଚପର ଦୁର୍ଘଟଣାରେ ମୃତ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଜନ୍ମଭୂମି ଅନୁଗୁଳର କୃଷ୍ଣଚନ୍ଦ୍ରପୁରରେ ସମ୍ପନ୍ନ ହେବ ଶେଷକୃତ୍ୟ। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିତାଙ୍କ ଚିତାଭସ୍ମ ହରିଦ୍ୱାରରେ ସମର୍ପଣ। ଗଙ୍ଗା ନଦୀରେ ଚିତାଭସ୍ମ ବିସର୍ଜନ କଲେ ଦୁଇ ଝିଅ। ଗତକାଲି ରାଷ୍ଟ୍ରୀୟ ସମ୍ମାନର ସହ ସମ୍ପନ୍ନ ହୋଇଥିଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଅନ୍ତିମ ସଂସ୍କାର। ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭା ବନ୍ଦ କରିବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ପୋଲିସ ବିରୋଧୀଙ୍କୁ ଗୋଡ଼େଇ ପିଟିବା ସହିତ ମମିତା ପ୍ରସଙ୍ଗରେ ଦୋହରାଇଲା ସିବିଆଇ ତଦନ୍ତ ଦାବି। ସେପଟେ କର୍ମୀଙ୍କ ଉପରେ ପୋଲିସ ଆକ୍ରମଣକୁ କଂଗ୍ରେସର ନିନ୍ଦା, ବିଚାର ବିଭାଗୀୟ ତଦନ୍ତ ଦାବି। ଘରକୁ ଫେରୁଛନ୍ତି ଦିଲ୍ଲୀରେ ଆନ୍ଦୋଳନରତ କୃଷକ। ଟେଣ୍ଟ ଭାଙ୍ଗି ଆସବାବପତ୍ର ନେଇ ଚାଲିଛି ଘର ବାହୁଡ଼ା ଅଭିଯାନ। ତିନି ବିବାଦୀୟ କୃଷି ଆଇନ ବିଲ୍ ପ୍ରତ୍ୟାହାର ସହିତ ଅନ୍ୟ ପ୍ରସଙ୍ଗରେ ଆଲୋଚନା ପରେ ହୋଇଛି ନିଷ୍ପତ୍ତି। ଆନ୍ଦୋଳନ ସ୍ଥଳରୁ ବ୍ୟାରିକେଡ୍ ହଟାଉଛି ପୋଲିସ। ରାଜ୍ୟରେ ଆଉ 4 ମାସ ମାଗଣା ଚାଉଳ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। 9 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଦିଲ୍ଲୀରେ ଚିହ୍ନଟ ହେଲା ଦ୍ୱିତୀୟ ଓମିକ୍ରନ୍ ଭାରିଆଣ୍ଟ। ଜିବାଇରୁ ଫେରୁଥିଲେ ଆକ୍ରାନ୍ତ। ତେଣେ ମୁମ୍ବାଇରେ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ସଂଖ୍ୟା 5କୁ ବଢ଼ିବା ପରେ 2 ଦିନ ଲାଗି 144 ଧାରା ଜାରି। ଆଜି ଓ ଆସନ୍ତାକାଲି ସହରରେ ରାଲି ଓ ବିକ୍ଷୋଭ ଉପରେ ପୋଲିସର କଟକଣା। ଏବଂ ଦେରାଦୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍। 68 ବିଦେଶୀଙ୍କ ସହ 319 ଭାରତୀୟ କ୍ୟାଡେଟ୍ ସାମିଲ। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି।